ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଅଟା ଚକୁଳି, କିନ୍ତୁ ଅଟା ଚକୁଳିକି ମୁଁ ଗୋଟେ ଭିନ୍ନ ଶୈଳୀରେ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି। ଚକୁଳି ତ ଆମେ ଦେଖିବା, ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଦେଖିନେବା କ'ଣ କ'ଣ ୟୁଜ୍ ହେଇଛି। ଏଇଠି ଅଟା ମୁଁ 1 କପ୍ ନେଇଛି, ବେସନ ଏଇଠି ମୁଁ ଅଧ କପ୍ ନେଇଛି। ଯେତେ ଅଟା ନେଉଛନ୍ତି ତାର ଅଧା ବେସନ ନେବେ, ଦହି ନେବେ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଜିରା ଟିକେ, ପିଆଜ, ଆଳୁକୁ ଗ୍ରେଟ୍ କରି ନେଇଛି, କଞ୍ଚା ଲଙ୍କା। ଆଳୁ ଜାଗାରେ ଆପଣ ଭେଜିଟେବୁଲ୍ସ ବି ପକାଇ ପାରିବେ। ପ୍ରଥମେ ଆମେ ଅଟା ଆଉ ବେସନ ଏଇ ଯେଉଁ ସବୁ ରଖିଥିଲି ଇନଗ୍ରେଡ଼ିଏଣ୍ଟସ୍ ତାକୁ ପକାଇ ନେବା, ଦହି ଦେଇଦେବା, ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇ ଚାଲିବା। ପାଣି ଏକଦମ କି ଅଧିକା ପାଣି ଢାଳି ଦେବେନି, ପାଣି ଅଧିକା ହେଇଗଲେ ଆମେ ପିଠାଟା ଭଲ ଭାବରେ ହେବନି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ପାଣି ଦେଇକି ଆମେ ଗୋଳେଇ ଚାଲିବା। ଆପଣ ଏଠି କ୍ୟାବେଜ୍, କ୍ୟାରେଟ୍ ଆଉ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଲିକ୍ୱିଡ଼ଟା ଏହିପରି ଭାବରେ ହେବା ଦରକାର, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଅଳ୍ପ ଟିକେ ତେଲ ଦେବା, ବେଶୀ ଦେବାନି। ତେଲକୁ ଆମେ ଏହିପରି ଭାବରେ ସ୍ପ୍ରେଡ୍ କରିନେବା, ଟିକେ ଜଷ୍ଟ ଅଳ୍ପ ଟିକେ ତେଲ ଦେବା। ଏବେ ଆମେ ଚକୁଳି ଆପଣଙ୍କର ଯଦି ମୋଟା ଦରକାର ମୋଟା କରିବେ, ପତଳା ଦରକାର ହେଲେ ପତଳା କରିବେ। ଏହାକୁ କଭର କରିନେବା, 2ରୁ 3 ମିନିଟ୍ ଛାଡ଼ିଦେବା। ଲୋ ଫ୍ଲେମ୍ ୟୁଜ୍ କରିବା। ଏବେ ଗୋଟେ ସାଇଡ଼୍ ଆମର ହେଇଗଲାଣି, ଓଲଟେଇ ନେବା ଆର ସାଇଡ଼୍କୁ। ଏଠି ଆମେ ତେଲ ବେଶୀ ୟୁଜ୍ କରିବାନି। ସାଇଡ଼୍କୁ ମଧ୍ୟ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି, ପିଠା ଦେଖନ୍ତୁ ଆମର ହେଇ ଆସିଲାଣି। ଏହାକୁ ଆମେ ଏବେ କାଢ଼ି ନେବା। ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ାକୁ କରି ନେଉଛି। ଦେଖନ୍ତୁ, ସବୁ ପିଠା ଗୁଡ଼ାକ ତ ଆମେ ବନେଇ ସାରିଛନ୍ତି। ଆଶା କରୁଛି ଆଜିର ମୋର ଏଇ ଅଟା ଚକୁଳି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ରେସିପି ଆପଣମାନେ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏ ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। Thanks for watching. Happy cooking.